ତକିଆ ପକେଇକି, ଛୁରୀ ପନିକି ଲଗେଇକି ମୋ ସହିତ ଖରାପ ବ୍ୟବହାର କଲେ। ମୁଁ ଯେତେବେଳେ ମନା କଲି, ମୋ ଶ୍ୱଶୁର କରନ୍ତି। ମୁଁ ଯେତେବେଳେ ମନା କରେ, ସେ ଜମାରୁ ମାନେ ଶୁଣନ୍ତିନି। ସେ ବାଧ୍ୟ କରିକି କରନ୍ତି, ମୋ ସହିତ ଖରାପ ବ୍ୟବହାର କରନ୍ତି।
ଇଏ ଶ୍ୱଶୁର ନୁହେଁ, ବୁଢ଼ା ଅସୁର। ବୁଢ଼ା ବୟସରେ ଦେହକୁ ତାର ପ୍ରବଳ ଭୋକ। 15 ଦିନ ଧରି ନିଜ ବୋହୂକୁ କଲା ବଳାତ୍କାର। କାତି ପନିକି ବେକରେ ଲଗାଇ କଲା ଦୁଷ୍କର୍ମ। ଝିଅ ସମାନ ବୋହୂର ଇଜ୍ଜତ ନେଲା ନର ରାକ୍ଷସ ଶ୍ୱଶୁର। ସେ ମୋ ଶ୍ୱଶୁର ନୁହେଁ ଆଜ୍ଞା, ସେଇଟା ଗୋଟେ ଅସୁର। ତାକୁ ଶ୍ୱଶୁର ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି। ମୋ ଅନ୍ତରର ବେଦନା ମୁଁ କହିବି କାହାକୁ? କିଏ ମୋର ଦୁଃଖ ଶୁଣିବ? କ'ଣ ଭାବି ଏ ଘରେ ମୁଁ ପାଦ ଦେଇଥିଲି, ହେଲେ ଆଜି କ'ଣ ସବୁ ହେଇଗଲା। ଯାହାକୁ ମୁଁ ଶ୍ୱଶୁର ଭାବି ପୂଜା କରୁଥିଲି, ସେ ଆଜି ମୋ ପାଇଁ ମହାରାକ୍ଷସ ପାଲଟିଗଲା। ମୋ ସାରା ଦେହକୁ କ୍ଷତାକ୍ତ କରି ମୋତେ କଳଙ୍କିନୀ ସଜେଇ ଦେଲା। ମୋ ନାରୀତ୍ୱକୁ ଉପଭୋଗ କରି ତା ଦେହର ଭୋକକୁ ମେଣ୍ଟାଇଲା। ସେ ମୋ ଶ୍ୱଶୁର ହୋଇ ବି ମୋତେ ବଳାତ୍କାର କରିଦେଲା। ଦିନେ କି ଦୁଇ ଦିନ ନୁହେଁ ଆଜ୍ଞା, 15 ଦିନ ଧରି ମୋତେ ଯମ ଯନ୍ତ୍ରଣା ଦେଲା। ମୋ ହାତ ଗୋଡ଼କୁ ବାନ୍ଧି ଦେଇ ମୋତେ ଘର ଭିତରେ ବନ୍ଦ ରଖିଲା। କାତି ପନିକି ଛୁରୀ ଦେଖାଇ ମୋତେ ବାରମ୍ବାର ଦୁଷ୍କର୍ମ କଲା। ବାପା ସମାନ ଶ୍ୱଶୁର ହୋଇ ଝିଅ ସମାନ ବୋହୂର ଦେହକୁ ଝୁଣି ଝୁଣି ଖାଇଲା। 2 ମାସ ତଳେ ବାହା ହୋଇ ମୁଁ ଏ ଘରକୁ ଆସିଥିଲି। ମନରେ କେତେ ଆଶା ନେଇ ନୂଆ ସଂସାର କରିବାକୁ ଭାବିଥିଲି। ସ୍ୱାମୀ ସହ ସାରା ଜୀବନ ଖୁସିରେ ରହିବି ବୋଲି ସ୍ୱପ୍ନ ମଧ୍ୟ ଦେଖିଥିଲି। ଶ୍ୱଶୁରଙ୍କୁ ଦେବତା ବୋଲି ଭାବି ବାପାଙ୍କଠୁ ବି ଅଧିକ ସମ୍ମାନ କରୁଥିଲି। କିନ୍ତୁ ମୋର ସବୁ ଆଶା ମରିଗଲା ଆଜ୍ଞା। ବାହାଘରର 15 ଦିନ ଯାଇନି, ମୋ ସ୍ୱାମୀ ଆଉ ଘରକୁ ଆସିଲେନି। ମୁଁ ଶୁଣିଲି ତାଙ୍କର ଆଉ କୋଉ ଝିଅ ସହ ପ୍ରେମ ସମ୍ପର୍କ ଅଛି, ସେ ତାରି ପାଖରେ ରହୁଛନ୍ତି। ବାହାଘର ପରେ ପରେ ସେ ଘରକୁ ଆସିବା ବନ୍ଦ କରିଦେଲେ। ତାଙ୍କୁ ଯେତେ ବୁଝେଇଲେ ବି ସେ କିଛି କଥା ଶୁଣିଲେନି। ବୋଧେ ଏହି ସୁଯୋଗ ନେଇ ସେ ନର ରାକ୍ଷସ ଶ୍ୱଶୁର ଅପେକ୍ଷା କରିଥିଲା। ମୋ କଅଁଳ ମାଂସ ଉପରେ ବୋଧେ ତାର ଆଗରୁ ଲୋଭ ଥିଲା। ତାଙ୍କ ପୁଅ ଘରକୁ ନ ଆସିବାର ସୁଯୋଗ ନେଇ ସେ ମୋତେ ବନ୍ଦୀ କରି ରଖିଲା। ମୋ ଠାରୁ ମୋବାଇଲ ଛଡ଼େଇ ନେଇ ମୋତେ ଚାବି ପକେଇଦେଲା। ସେ ଜଣେ ବୁଢ଼ା ହୋଇ ବି ଏ ଯୁବତୀ ବୋହୂର ଶରୀରକୁ ଲୋଭ କଲା। ତା ଦେହର ଭୋକ ମେଣ୍ଟାଇବାକୁ ଯାଇ ମୋ ଦେହକୁ ଝୁଣି ଝୁଣି ଖାଇଗଲା। ମୁଁ ପ୍ରତିବାଦ କରିବାରୁ ମୋତେ ମାରିବାକୁ ଧାଇଁ ଆସିଲା। କାତି ପନିକି ମୋ ବେକରେ ଲଗାଇ ଜୋର ଜବରଦସ୍ତ ମୋତେ ବଳାତ୍କାର କଲା। ଦିନେ କି ଦୁଇ ଦିନ ନୁହେଁ ଆଜ୍ଞା, 15 ଦିନ ଧରି ମୋତେ ଦୁଷ୍କର୍ମ କରି ମୋ ଦେହକୁ କ୍ଷତ ବିକ୍ଷତ କରିଦେଲା। ମୋ ସୁକୁମାରୀ ମନଟାକୁ କଳଙ୍କିନୀ ସଜେଇଦେଲା। ବହୁ କଷ୍ଟରେ ଦିନେ ମୁଁ ତାଙ୍କଠାରୁ ମୋବାଇଲକୁ ଲୁଚେଇ ଆଣିଲି। ମୋବାଇଲ ଆଣି ସାଙ୍ଗେ ସାଙ୍ଗେ ମୋ ଭଉଣୀକୁ ସବୁ କଥା ଜଣେଇଦେଲି। ମୋତେ ଶୀଘ୍ର ଏଠାରୁ ଉଦ୍ଧାର କରିବାକୁ କହିଲି। ସେହିଦିନ ରାତିରେ ମୋ ବାପା ଓ ଭଉଣୀ ଆସି ମୋତେ ଉଦ୍ଧାର କଲେ। ମୁଁ ଏବେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛି। କିନ୍ତୁ ଅଭିଯୋଗ ଉଠେଇ ନେବାକୁ କହି ମୋ ସ୍ୱାମୀ ଶ୍ୱଶୁର ମୋତେ ଧମକ ଦେଉଛନ୍ତି। କଲ୍ କରି କହୁଛନ୍ତି, ତୁମ ପରିବାରର କାହାରିକୁ ବି ଆମେ ଛାଡ଼ିବୁନି, ଏଫଆଇଆର୍ ଉଠେଇବାକୁ ତୁ ବାଧ୍ୟ। ମୋତେ ଏବେ ନ୍ୟାୟ ଦରକାର ଆଜ୍ଞା। ସେ ସୈତାନ ଶ୍ୱଶୁରକୁ କଠୋରରୁ କଠୋର ଦଣ୍ଡ ନ ମିଳିଲେ ମୁଁ ନ୍ୟାୟ ପାଇବିନି। ସେ ରାକ୍ଷସ ବୁଢ଼ାକୁ ଉଚିତ ଶାସ୍ତି ଦରକାର।
ମୋ ରୁମ୍ରୁ ବାହାରିକି ଆସି ମୁଁ ଫୋନ୍ କରିକି ମୋ ନାନୀକି କହିଲି, ମୋ ନାନୀ, ଆଉ ଯେତେ ଶୀଘ୍ର ପାରୁଛୁ ବାପାଙ୍କୁ ଫୋନ୍ କରିକି ମୋତେ ଆସିକି ନେଇଯାଆନ୍ତୁ, ନହେଲେ ମୋତେ ଆଉ କେହି ପାଇବେନି। ନାନୀ ଫୋନ୍ କରିକି କହିଲେ 2 ନମ୍ବର ନାନୀକି। 2 ନମ୍ବର ନାନୀ ଫୋନ୍ କରିକି କହିଲେ ବାପାଙ୍କୁ। ବାପା ଯାଇକି 10:30 ରାତିରେ ମୋତେ ନେଇକି ପଳେଇଲେ। ମାନେ ବଳାତ୍କାର କଲେ, ତକିଆ ପକେଇକି, ଛୁରୀ ପନିକି ଲଗେଇକି ମୋ ସହିତ ଖରାପ ବ୍ୟବହାର କଲେ। ମୁଁ ଯେତେବେଳେ ମନା କଲି, ମୋ ଶ୍ୱଶୁର କରନ୍ତି। ମୁଁ ଯେତେବେଳେ ମନା କରେ, ସେ ଜମାରୁ ମାନେ ଶୁଣନ୍ତିନି। ସେ ବାଧ୍ୟ କରିକି କରନ୍ତି, ମୋ ସହିତ ଖରାପ ବ୍ୟବହାର କରନ୍ତି। ଯେତେ ମନା କଲା ପରେ ବି ସେ ବିଲକୁଲ ଶୁଣନ୍ତିନି। 15 ଦିନ କାଳ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ରେପ୍ କରିଛନ୍ତି ମୋତେ। ଘରେ ରୁମ୍ରେ ଚାବି ପକେଇ ଦିଅନ୍ତି, ମୋତେ ପଦାକୁ ଛାଡ଼ନ୍ତିନି। ମୁଁ କାଳେ କାହାକୁ କ'ଣ କହିଦେବି।
ଏ କଥା ଆମେ କହୁନୁ ଆଜ୍ଞା, ଏ କଥା କହୁଛନ୍ତି ନୂଆ ବିବାହ କରିଥିବା ଏଇ ବୋହୂ ଜଣକ। ଶ୍ୱଶୁରଙ୍କ ଠାରୁ ଦୁଷ୍କର୍ମ ହେବା ପରେ ବୋହୂ ଏପରି ଅଭିଯୋଗ ଆଣିଛନ୍ତି।
ହଁ ଦର୍ଶକ ବନ୍ଧୁ, 15 ଦିନ ଧରି ଘରେ ବନ୍ଦ କରି ନିଜ ବୋହୂକୁ ଦୁଷ୍କର୍ମ କରିଛି ଏ ଶୈତାନ ଶ୍ୱଶୁର। ବୋହୂ ବେକରେ କାତି ପନିକି ଲଗାଇ ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି ଏ ନୂଆ ବୋହୂ ଜଣକ। ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ସାଉଳିଆ ଗାଁଠାରେ। ନବବିବାହିତ ବୋହୂକୁ ପୁଅ ନଥିବାର ସୁଯୋଗ ନେଇ ବଳାତ୍କାର କରିଛି ନିଜ ଶ୍ୱଶୁର ଧୀରେନ୍ଦ୍ର ବାରିକ। ତେବେ ଶ୍ୱଶୁର ଧୀରେନ୍ଦ୍ର ବାରିକଙ୍କ ନାଁରେ ବଳାତ୍କାର ଅଭିଯୋଗ କରିଛନ୍ତି ବୋହୂ। ତେବେ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.